ଏମିତି ସେବା କେଉଁଠି ବି ଦେଖିବାକୁ ମିଳିନପାରେ, ଯେମିତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗୋବିନ୍ଦପୁର ଆୟୁର୍ବେଦିକ ଚିକିତ୍ସାଳୟ କରୁଛନ୍ତି ରୋଗୀ ସେବା। ଏକଥା ଆମେ କହୁନୁ, କହୁଛନ୍ତି ଗାଁ ଲୋକ। ବୋର୍ଡରେ ଲେଖା ଲିଭିଗଲାଣି କଥା କ'ଣ କି ଲେଖା ରହିଲେ ସିନା ଲୋକେ ଜାଣିବେ କି ଚିକିତ୍ସାଳୟ ଅଛି। ଡାକ୍ତର ଦୀପ୍ତିମୟୀ ତ୍ରିପାଠୀ ମାସକରେ ଥରେ କି ଦୁଇଥର ଆସିବା ମୁସ୍କିଲ। ମୁଁ ଟିକେ ଡେରିରେ ଆସେ ବୋଲି କହିଛନ୍ତି ଡାକ୍ତର ବାବୁ। ଆଉ ଆସିଷ୍ଟାଣ୍ଟ ନବକିଶୋର ମଲ୍ଲିକ ଲୋକାଲ ପାୱାରରେ ମନ ହେଲେ ଆସନ୍ତି, ନହେଲେ ନାହିଁ। ବାବୁଙ୍କ ଦବଙ୍ଗଗିରି କିଛି କମ୍ ନୁହେଁ। କହିବ ବା କିଏ? ଏଠି ରୋଗୀଙ୍କ ସେବା ଭାଗ୍ୟ ଡୋରିରେ ବନ୍ଧା। ଅପେକ୍ଷା କରି କରି ରୋଗୀ ନିରାଶ ହୋଇ ଫେରନ୍ତି। ସରକାରଙ୍କ ଏ କି ପ୍ରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା? ସ୍ୱାସ୍ଥ୍ୟ ବିଭାଗ ଯଥାଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ସାଧାରଣରେ ଦାବି ହେଉଛି।
ଗୁରୁବାରଟି ମୋର ଛୁଟି, 3 ଦିନ ପରେ 4 ଦିନ ଏଠି ମୁଁ ମୁଁ ଏଠି 4 ଦିନ ଡ୍ୟୁଟି।
ଏଠି ଯୋଉ ଆଚ୍ଛା, ଠିକ ଅଛି। ଆପଣ ଯୋଉ କର୍ମଚାରୀ ପିଅନ ଯୋଉ ଅଛନ୍ତି?
ପିଅନ ନାହିଁ ଆମର, ସେ ରିଟାୟାର୍ଡ କଲା ତ ପୋଷ୍ଟିଂ କରୁନାହାନ୍ତି ସରକାର, ପୋଷ୍ଟିଂ କରୁନାହାନ୍ତି।
କେହି ବି ରହିଥିବେ?
ହଁ, ମୁଁ ଅଛି, ଆପଣ ଆସୁନାହାନ୍ତି, ବସିବେ।
ନା, ଆପଣ ଯୋଉ କର୍ମଚାରୀ ଯୋଉ ରହିବେ, ଖୋଲିବେ କି ମେଡିକାଲ ଲୋକ ରୋଗୀ ଆସିବେ?
କେହି ନାହାନ୍ତି। ସେ ଷ୍ଟାଫ ଯୋଉ ସୁଇପର ପୋଷ୍ଟ ଥିଲା, ସେ 2 ବର୍ଷ ହେଲା ଗଲାଣି, କେହି ପୋଷ୍ଟିଂ ହଉନି, ପହଁରେଇ ବି ହଉନି। ଆମେ ବି ଘର ପହଞ୍ଚୁ। ଗୋବିନ୍ଦପୁର ପିଲା ସେ ଆସିବା ଡେରି କରୁଛନ୍ତି, ମୁଁ କହିଲା ବେଳକୁ ସେ ଶୁଣୁନାହାନ୍ତି।
ଦୀପ୍ତିମୟ ତ୍ରିପାଠୀ।
ଅଭିଯୋଗ ହେଉଛି ଆପଣ ଲେଟ୍ରେ ଆସୁଛନ୍ତି, ମାସେ ଦୁଇଥର ଆସୁଛନ୍ତି, କ'ଣ?
ଆସୁଛି, ମାନେ ମାସଟା ରହୁଛି। ଘରଟା ଆକ୍ଚୁଆଲି ବର୍ଷା ପାଇଁ ବୁଡ଼ି ଯାଉଛି, ବେଳେବେଳେ ପ୍ରତି ମାସରେ ବର୍ଷ ବୁଡ଼ି ଯାଉଛି, ଏଇ ଝରକା ଲେବୁଲ ପାଣି ହେଇଯାଉଛି। ତେଣୁ ଏଠି ରହିପାରୁନି, ମୁଁ ସେଠି ଦୂରରେ ରହିକି ଟିକେ ଯିବା ଆସିବା କରୁଛି।
ଆପଣ ଯୋଉ ଆସିଷ୍ଟାଣ୍ଟ ଅଛନ୍ତି, ସେ ତ ଆସୁନାହାନ୍ତି।
ସିଏ ଟିକେ ଘର ଏଇ ଗାଁ ଲୋକ, ଲେଟ୍ ଟିକେ ଆସୁଛନ୍ତି ବେଳେବେଳେ।
ସେ ତ ଜମା ଆସୁନାହାନ୍ତି, କ'ଣ କହିବେ?
ନା, ଆସୁଛନ୍ତି, ଜମା ଆସୁନାହାନ୍ତି, ଆସୁଛନ୍ତି।
ଆପଣ କହୁଥିଲେ ଯୋଉ ଲୋକାଲ ଲୋକ କ'ଣ କହୁଥିଲେ?
ହଁ, ମୁଁ ଲୋକାଲ ଲୋକ ପାଇଁ ଗୋବିନ୍ଦପୁର ତାଙ୍କ ଘର, ନବକିଶୋର ଆଜ୍ଞା।
ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ? ସେ ତ ଖୋଲୁନାହାନ୍ତି।
ଆଉ ମୁଁ ତ ତାଙ୍କୁ ବାରମ୍ବାର କହୁଛି ଯେ ଆସିକି ଟାଇମ୍ରେ ପହଞ୍ଚିବ, ଏଇଆ ହେଉଛି କଥା। ସିଏ ଆଉ ଯଦି ତା ଲେଟ୍ ଆସେ, ମୁଁ କ'ଣ କରିବି?
ଏ ବିଭାଗୀୟ
ମୁଁ ସାର୍ଙ୍କୁ, ବିଭାଗ ଅଧିକାରୀଙ୍କୁ ଜଣେଇଲେ ମୋତେ ସେ କହୁଛି ହଁ ମୁଁ ଯିବି, ସେମାନଙ୍କୁ କହୁଛି ମୁଁ ଯିବି, କିନ୍ତୁ ତାର ଟାଇମ୍ରେ ଆସୁନି। ଏଇଆ ହେଉଛି କଥା।
ସ୍ଥାନୀୟ ବାସିନ୍ଦା ଯେଉଁ ଅଭିଯୋଗ କରୁଛନ୍ତି ଯେ ଆପଣ ଟାଇମ୍ରେ ଆସୁନାହାନ୍ତି, 12ଟା ଯେଉଁ ଆପଣ ପିଅନ ଅଛି ଯେ 12ଟାରେ ଆସିକି ବସିକି ଶୋଉଛି ଏଠି, ଔଷଧ ଦେଉନି, ତା ମନ ଇଚ୍ଛା ଆସୁଛି, ମନ ଇଚ୍ଛା ଯାଉଛି, ଦୈନିକ ବି ଆସୁନି, ଏସବୁ କ'ଣ ଆପଣ କହୁଛନ୍ତି?
ଆଉ ସେ ଯେ ମୋ କହିବା କଥା, ମୁଁ ଯେଉଁ ଶୁକ୍ରବାର, ମୁଁ ବୁଧ ଶନିବାର ଯାଉଛି ମାଣିକପାଟଣା, ଆଉ ଶିଅପଡ଼ା ଯାଉଛି ରବିବାର, 2 ଦିନ ଯେଉଁ ଯାଉଛି, ସେ 2 ଦିନ ଯଦି ସିଏ ଆସି ତାକୁ ଶୋଉଥିବ, ମୁଁ ଆଉ ତ ଦେଖିପାରୁଛି ତାକୁ, ମୁଁ ତ ରହୁନି ସେ 2 ଦିନ।
ଆଜି ବା ଆପଣ ଆସି ଖୋଲିଲେ ଗେଟ୍।
ଆଜ୍ଞା, ଆମେ ତ ଆମର ସୁଇପର ଷ୍ଟାଫ୍ ନାହିଁ, 3 ବର୍ଷ ହେଲା ସୁଇପର ଷ୍ଟାଫ୍ ନାହିଁ।
ଆପଣ ବି ନିଜେ ଆପଣ ନିଜେ
ସରକାର ପୋଷ୍ଟିଂ କରୁନାହାନ୍ତି, ତେଣୁ ଆମେ ଆସୁଛୁ, ଆମେ ପହଞ୍ଚୁଛୁ, ଆମେ ଖୋଲୁଛୁ, ସବୁ ଆମ।
ମୋ ନାଁ ହେମଲତା ନାୟକ।
ଆୟୁର୍ବେଦିକ ମେଡ଼ିକାଲଟା ରହିଛି, ଏଇଟା ଡକ୍ଟର ଆସନ୍ତି?
ଡକ୍ଟର ଆସନ୍ତିନି, ଅଧବେଳେ ଅଧବେଳେ ଆସନ୍ତିନି। ପ୍ରାୟ ସମୟ ମାସରେ ଥରେ ଦୁଇଥର ଏରମ ଆସିବେ। ଯଦି ବା ଆମେ, ମୁଁ ନିଜ କଥା କହୁଛି ବି, ସେ ମେଡ଼ିସିନ ମାଗିଲେ ସେ କହିବେ ପ୍ରେସକ୍ରିପସନ୍ କରିଦେଉଛି, ପଇସା ଦିଅନ୍ତୁ, ମୁଁ ଆଣିକି ଦେଇଦେବି।
କିଏ ଡକ୍ଟର କିଏ ଅଛନ୍ତି?
ଦୀପ୍ତି।
ରୋଗୀ ସବୁ ଆସୁଥିବେ?
ରୋଗୀ ପ୍ରାୟ କାହିଁ ଆସୁନାହାନ୍ତି। ଏଠି ରବି ସାର୍ ହିଁ ଦେଖନ୍ତି, କାହିଁ ତ ସିଏ ଦେଖନ୍ତିନି। ଆଉ ନବ ଆସନ୍ତି, ନବ ଆସି ଖୋଲି ଦେଇକି ତାଙ୍କର ବସି ବାସିକି ଯାଆନ୍ତି।
ବନ୍ଦ ଅଛି, କ'ଣ କହିବେ?
ବନ୍ଦ ଅଛି, ଆପଣ ଦେଖନ୍ତୁ ବନ୍ଦ ଅଛି କି ନାହିଁ। ଆକ୍ଚୁଆଲି ନିଜେ ପ୍ରମାଣ କରି ଦେଖନ୍ତୁ ଏଇଟା ବନ୍ଦ ଅଛି କି ନାହିଁ।
ଆପଣ ଦେଖୁଥିବେ ଘରକା ଘର ମାନେ କେତେବେଳେ ଖୋଲା ହୁଏ?
ଖୋଲା ମାସରେ ଥରେ ଦୁଇଥର ଏରମ ଖୋଲା হয়, କିନ୍ତୁ ସାର୍ଙ୍କୁ ତ ମୁଁ ମାସରେ ଥରେ ଦୁଇଥର ଦେଖେ।
କେତେବେଳେ ଖୋଲନ୍ତି?
ଖୋଲନ୍ତି 12ଟା, 12:30, 11ଟା, ଏମିତି। ତାଙ୍କର ଟାଇମ୍ ସୁଦ୍ଧା ନାହିଁ ସେତେବେଳେ। ଆପଣ ନିଜେ ଦେଖୁନାହାନ୍ତି, ନିଜେ ଦେଖୁନାହାନ୍ତି ଏବେ କେତେଟା ବାଜିଛି, ମେଡ଼ିକାଲ ତାଲା ପଡ଼ିଛି, ରୋଗୀ କେଉଁଠି ଅଛନ୍ତି ଏଠି ଦେଖନ୍ତୁ। ମୁଁ ମିଛ କହୁଛି ଯଦି?
ଏ ଜୁଆଣିଆ ଯେ ଗାଁ ଝିଅ, ମୋ ବୋଉ ବି ଜୁଆଣିଆ ଗାଁ, ପ୍ରଭାତ ନାୟକ ମୋ ସ୍ୱାମୀ, ଶଶିରେଖା ନାୟକ।
ଏଇ ଯୋଉ ମେଡ଼ିକାଲ ଯୋଉ ଦୀପ୍ତି ସାର୍ ଅଛନ୍ତି ବୋଲି ଆପଣ ଜାଣିଛନ୍ତି?
ନା, ମୁଁ ଜାଣିନି ଦୀପ୍ତି ସାର୍ କିଏ ବି, ମୁଁ ଜାଣିନି ଜମା।
ଏ ମେଡ଼ିକାଲ ଖୋଲେ?
ଜମା ମୁଁ ଜାଣିନି ପା, ମୁଁ ଦେଖିନାହିଁ କେବେ ଖୋଲା ହେଇଛି।
ଆଉ ରୋଗୀ କେମିତି ଆସୁଥିବେ, ଫେରିକି ପଳେଇ ଯାଉଥିବେ?
ମୁଁ ତ ଜାଣିନି ଏଇଠି ଅଛି ବୋଲିକି ସାର୍, ମୁଁ କେମିତି ଜାଣିବି ରୋଗୀ? ଏ ରବି ସାର୍ ଖାଲି ଅଛନ୍ତି ମୁଁ ଜାଣିଛି, ଆଉ ଦୀପ୍ତି ସାର୍ କିଏ, ଦୀପ୍ତି ସାର୍ କିଏ ମୁଁ ଜାଣିନାହିଁ, ବିଲକୁଲ ମୁଁ ଜାଣିନି, ଆଜି ଆପଣଙ୍କ କତିରୁ ଶୁଣୁଛି।
ଆଉ ସବୁବେଳେ ବନ୍ଦ ରହୁଛି, ଆପଣ ଦେଖୁଛନ୍ତି?
ହଁ, ଏଇଟା ତ ବନ୍ଦ ସବୁବେଳେ ପାଇଁ। ଆଙ୍କ ଘର ଏଇଠି, ସେ ଯାଉନାହାନ୍ତି।
ମୁଁ ତ ଏଇଠି।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।